ଆଉ ସୁଧୀବୃନ୍ଦ ଏବଂ ଓଡ଼ିଶୀ ନୃତ୍ୟ ପ୍ରେମୀ, ଓଡ଼ିଶା ନୃତ୍ୟଶିଳ୍ପୀ ସମସ୍ତଙ୍କୁ ମୋର ଶୁଭ ଅଭିନନ୍ଦନ ଯେ ଆପଣମାନେ ଆସିକି ଏଇ ଅନୁଷ୍ଠାନର କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି। କେଳୁଚରଣ ମହାପାତ୍ର ହେଲେ ନୃତ୍ୟ ଜଗତର ଏକ ସୁଦୀର୍ଘ ମାଇଲ ଖୁଣ୍ଟ। ସେ ହେଉଛନ୍ତି ଓଡ଼ିଶୀ ନୃତ୍ୟ ଜଗତର କିମ୍ବଦନ୍ତୀ। ସେଥିପାଇଁ ତାଙ୍କ ବିଷୟରେ କିଛି କହିବାଟା ହେଉଛି ଆସ୍ପର୍ଦ୍ଧା। କିନ୍ତୁ କେତେ ଗୁଡ଼ିଏ ଘଟଣା ଘଟିଗଲା ଯେଉଁଥିରେ ଓଡ଼ିଶୀ ନାଁଟା ଆସିଲା ଲୋକମାନଙ୍କର। ପ୍ରଥମ ଥର ପାଇଁ ଓଡ଼ିଶୀ ନାଁଟା ବାହାରିଲା ଖବରକାଗଜରେ ଦିଲ୍ଲୀରେ 1954 ମସିହା ନଭେମ୍ବର 5 ତାରିଖରେ। 1954 ମସିହାରେ ଆମର ଯିଏ ଥିଲେ ମୌଲାନା ଅବୁଲ କଲାମ ଆଜାଦ, ସେ ଥିଲେ ଆମର ଏଜୁକେସନ୍ ମିନିଷ୍ଟର। ସିଏ ଆରମ୍ଭ କଲେ ନ୍ୟାସନାଲ୍ ୟୁଥ୍ ଫେଷ୍ଟିଭାଲ, ଭାରତୀୟ ଯୁବ ଉତ୍ସବ, ଯେଉଁଥିରେ କି ସବୁ ୟୁନିଭର୍ସିଟିର ପିଲାମାନେ ଯାଇକି ତାଙ୍କର କଳା ନିପୁଣ ଯାହା ପ୍ରଦର୍ଶନ କଲେ ଏବଂ ତାଙ୍କର ଆଦାନ, ଯେଉଁ ଭାବର ଆଦାନ ପ୍ରଦାନ ପାଇଁ ସେଇଟା ତାର ଉଦ୍ଦେଶ୍ୟ ଥିଲା। ସେଥିରେ କେତେ ଗୁଡ଼ିଏ କାଟେଗୋରୀ ଥିଲା, ଯେଉଁଥିରେ କ୍ଲାସିକାଲ ଡାନ୍ସ କାଟେଗୋରୀ ଥିଲା। ମୁଁ ସେତେବେଳେ ରେଭେନ୍ସା କଲେଜରେ ଆଡ଼ମିସନ୍ ନେଇଥାଏ। ସେତେବେଳେ କ୍ଲାସିକାଲ ଡାନ୍ସ, ସେତେବେଳେ ଆମର ଆକ୍ଚୁଆଲି ଆପଣମାନେ ଜାଣିଛନ୍ତି ଯେ ସମ୍ଭ୍ରାନ୍ତ ବଂଶର ପିଲାମାନେ ନାଚ ଶିଖୁନଥିଲେ। କୁହାଯାଉଥିଲା, ସଲଜ ବାଏ ନିର୍ଲଜ ଗାଏ, ଅତି ଅଲାଜୁକ ନାଚକୁ ଯାଏ। ତାମାନେ ଯାହାର ଟିକେ ଅଛି ଲଜ୍ଜା ସିଏ ବଜାନ୍ତି, ବାଏ, ଆଉ ଯେଉଁମାନେ ତାଠୁ ଟିକେ କମ୍ ଲଜ୍ଜା ସେମାନେ ଗାଆନ୍ତି, ଆଉ ଯାହାର ମୂଳରୁ ଲଜ୍ଜା ନାହିଁ ସେ ନାଚେ। ସେଥିପାଇଁ ଆମର ସମ୍ଭ୍ରାନ୍ତ ବଂଶରେ ନାଚର ପ୍ରଶ୍ନ ହିଁ ଉଠୁନଥିଲା। ଆମେ ଯେତେବେଳେ ପିଲା ଥିଲୁ, ସେତେବେଳେ ଉତ୍କଳ ସଙ୍ଗୀତ ସମାଜ ବୋଲି ଥିଲା ଯେଉଁ ଅନୁଷ୍ଠାନ, ସେଥିରେ ପ୍ରଥମ ଏଇ ନାଚ ଗୁଡ଼ିକ ଆରମ୍ଭ ହେଲା। ସେଥିରେ ସିଂହାରୀ ଶ୍ୟାମସୁନ୍ଦର ଥିଲେ, ଶ୍ୟାମସୁନ୍ଦର କର। ସେ ଯଦିଓ ସଙ୍ଗୀତ ପାଇଁ ଜଣାଶୁଣା, କିନ୍ତୁ ସାର୍ କିନ୍ତୁ ଭଲ ନାଚ ଜାଣିଥିଲେ। ଆଉ ପୁରୀରେ ନାଚ ଶିଖା ହେଉଥିଲା। ଯେତେବେଳେ ସଙ୍ଗୀତ ସମାଜର ନାଚ କମ୍ପିଟିସନ୍ ହୁଏ, ସିଙ୍ଗାରୀ ସାର୍ ମୋତେ ନଚାନ୍ତି, ଆଉ ପୁରୀର ଝିଅମାନେ ଆସିକିରି ବି କମ୍ପିଟ୍ କରନ୍ତି। ଆଉ ସେମାନେ କହୁଥିଲେ ଯେ ପୁରୀ ଆଉ ଓଡ଼ିଶା କଟକର ଝିଅ କେମିତି ଜାଣୁଥିଲେ? ପୁରୀ ଝିଅମାନେ ସବୁବେଳେ ଟାହିଆଟା ଲଗେଇକି ଆସୁଥିଲେ ଫୁଲର, ଆଉ ଆମେମାନେ ଟାହିଆ ଲଗାଉନଥିଲୁ। ଗୋଟେ କମ୍ପିଟିସନ୍ ହେଉଥିଲା, ସେତେ ସିରିୟସ୍ ଜିନିଷ ନୁହଁ କି ଏଇଟା ଗୋଟେ ମାନେ ସେଇ ନାଚ ମୁଁ ଶିଖିଥିଲି। ତାକୁ ତ ଓଡ଼ିଶୀ ନାଁ କାଳିଆ ଦେଇ ଦେଇଥିଲେ। ମୁଁ କଲେଜରେ ଆଡ଼ମିସନ୍ ନେଇଛି। ତା ମଧ୍ୟରେ ଆମେ ଚିରଋଣୀ ଡକ୍ଟର ମିନତୀ ମିଶ୍ରଙ୍କ ପ୍ରତି, କାରଣ ଡକ୍ଟର ମିନତୀ ମିଶ୍ର ଆମ ସମସ୍ତଙ୍କୁ, କୁମକୁମକୁ ମଧ୍ୟ ନୃତ୍ୟ ଜଗତକୁ ଆଣିଛନ୍ତି। ମୋର ଏପର୍ଯ୍ୟନ୍ତ ମନେ ଅଛି କୁମକୁମ ପ୍ରଥମ ଦିନ ଯେଉଁ ନାଚିଥିଲା କୁମାର ଉତ୍ସବରେ। ସେ ମିନତୀ ମିଶ୍ର ଗୋଟେ ଅର୍ଗାନାଇଜେସନ୍ କରିଥିଲେ କୁମାର ଉତ୍ସବ। ପ୍ରତ୍ୟେକ ବର୍ଷ କୁମାର ପୂର୍ଣ୍ଣିମାରେ ସେଠି ନାଚ ଗୀତ ସବୁ ହୁଏ। ସେତେବେଳେ ବିଭିନ୍ନ ନାଚ ସବୁ ଶିଖା ହେଇଥିଲା, କୁଆଁର ପୁନେଇ ଜହ୍ନଲୋଠୁ ଆରମ୍ଭ କରି। ମୁଁ ସେଇ ଛୋଟ ଯେଉଁ ନାଚଟି ସିଙ୍ଗାରୀ ସାର୍ ଶିଖେଇଥିଲେ, ସେତେବେଳେ ମୁଁ ତ ସେଟା ବଟୁ ବୋଲି ଜାଣିନଥିଲି। ତା କେତେ ଦି କେତେ ଦି କେତେ ଧରେ କେତେ ଦେ ଜେଣା ତା ସେଇ ନାଚଟା ନାଚେ, ତାକୁ ଟିକେ ଟିକେ ଏକ୍ସଟ୍ରା ଏକ୍ସପାଣ୍ଡ କରାହେଇଥିଲା। କାଳିବାବୁ ତ ଥିଲେ ସେଥିରେ, ଯେ ଥିଲେ ଯେଉଁ ୟୁଥ୍ ଫେଷ୍ଟିଭାଲ କମିଟିରେ। ସେ କହିଲେ ଆମେ ଓଡ଼ିଶୀ ନାଚଟାକୁ ଶାସ୍ତ୍ରୀୟ ନୃତ୍ୟ କାଟେଗୋରୀରେ ପଠେଇବା। ଆଉ ସେ ପ୍ରିୟମ୍ବଦା, ସେ ମୋର ଡାକନା ମିନି, ସେ ମିନିଟା ତ ନାଚୁଥିଲା ପିଲାବେଳେ, ଆଉ ଏ ଯେଉଁ କୁମାର ଉତ୍ସବରେ ଭିତରେ ନାଚୁଛି, ସେଇ ନାଚଟା ଯିବ। ସେଥିପାଇଁ ସିଏ ମୋତେ ସେ କହିଲେ ଯେ ମୁଁ ଗୋଟେ ଗୀତ ଲେଖିବି ଆଉ ସେ ଗୀତରେ ଅଭିନୟ ହେବ। ଅଭିନୟ ପ୍ରଥମ ଥର ପାଇଁ ମୁଁ ଶୁଣିଲି ଅଭିନୟ ମାନେ କ'ଣ। ସେ ଲେଖିଲେ ଗୁମାନ କହି କାହିଁକି ସହିତ ମନେ ନାହିଁ କି। ଆଚ୍ଛା, ନାଚଟାରେ କିଏ ବଜେଇବ? ସେତେବେଳେ ସବୁ କେଳୁ ସାର୍, ଦେବ ସାର୍, ପଙ୍କଜ ସାର୍ ସବୁ ଥିଏଟରରେ ଥିଲେ। ଆଉ ସେଠି ବେଶ ନୃତ୍ୟ ସବୁ ପ୍ରଡକ୍ସନ୍ ଗୁଡ଼ିକ ବହୁତ କହିଲେ, ଲକ୍ଷ୍ମୀ ଆପା, କେଳୁ ସାର୍ ନାଚିଥିଲେ। ଏଗୁଡ଼ା ସବୁ ମାନେ ହିଷ୍ଟୋରିକାଲ ଇଭେଣ୍ଟସ୍। ସେଇଠୁ ମୋତେ ସେତେବେଳେ ଦେବ ସାର୍ ଆସିଲେ। ଦେବ ସାର୍ ମୋ ସାଙ୍ଗରେ ଦିଲ୍ଲୀ ଗଲେ।
ଅଭିନୟଟା ବସାଗଲା। ଦିଲ୍ଲୀ ଯେତେବେଳେ ଯାଇ ପହଞ୍ଚିଲୁ, ସେତେବେଳେ ଆମର ଯିଏ ଥିଲେ ଜାନକୀ ମହାନ୍ତି, ଯିଏ ଥିଲେ ଲିଡର, ସିଏ ଯାଇକି ଯେତେବେଳେ ମୋ ନାଁଟା ଲେଖିଲେ, classical dance category Priyambada Mohanty, style Odissi, ସେ କହିଲେ, "ଓଡ଼ିଶୀ ଫୋଡ଼ିଶୀ क्या है? हमारा तो चार ही क्लासिकल डांस इंडिया में है, ये नहीं हो सकता। Kathak, Kathakali, Bharatanatyam, Manipur, these are the only categories." ତାପରେ ମୁଁ ଯେତେବେଳେ ଶୁଣିକି ବହୁତ କନ୍ଦାକଟା କଲି, ଏତେ ପ୍ରାକ୍ଟିସ୍ କରିଥିଲି କିନ୍ତୁ ଭଲରେ କେମିତି ଏଠି ହେବ ବୋଲି। ମୁଁ ଜାଣିନଥିଲି he had made a deal ଯେ ସିଏ କନ୍ଦାକଟା କରୁଛି, she has worked very hard, ଆପଣ ତାକୁ ନାଚିବାକୁ ଆଲାଉ କରିଦିଅନ୍ତୁ, କନସିଡର କରିବେ ନାହିଁ for prize. But that was such a ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ। ମୁଁ ଜାଣିନଥିଲି କୃଷ୍ଣ ଚିତ୍ରାଳୟର କୃଷ୍ଣ ବାବୁ ମୋତେ ବୋଧେ 3 ଘଣ୍ଟା ମେକଅପ୍ କରିଛନ୍ତି। ସେଥିପାଇଁ ଆମ ମେକଅପ୍ ଉପରେ ଏତେ ବାହାରିଲା, ଲୋକମାନେ ଆସିଲେ ପାଖରୁ ଷ୍ଟେଜରୁ ଦେଖିବାକୁ। ସେମାନେ ନାଚଟା ଯେତେବେଳେ ନାଚିଲି, ମୂଳରୁ ଶେଷ ଯାଏଁ 10 ମିନିଟର ନାଚ, ତାଳି ବନ୍ଦ ହେଇନି। କାରଣ ତାର ଯେଉଁ ଭିଜୁଆଲ ଇମ୍ପାକ୍ଟ ବିଷୟରେ ବହୁତ ଲୋକ ଲେଖିଲେ ଯେ ତାର ଯେଉଁ, ତାପରେ ମୁଁ ଗୋଟେ ଧଳା ଶାଢ଼ୀ ପିନ୍ଧିଥିଲି, ଆଉ ସବୁ ଧଳା ଆମ ରୂପା ଗହଣା, ଇବ୍ ସେ ୱିକଲିରେ ବି ବାହାରିଲା। ସେ ଯାହା ହଉ, ତାପରେ ସେଥିରେ ଆମର ସୌଭାଗ୍ୟ ଯେ ଷ୍ଟେଟ୍ସମ୍ୟାନର ଯେଉଁ ଆର୍ଟ କ୍ରିଟିକ୍ ଡକ୍ଟର ଚାର୍ଲସ ଫାବ୍ରି ଥିଲେ, ତ ନେକ୍ସଟ ଡେ ସେ ସମାଜରେ ଷ୍ଟେଟ୍ସମ୍ୟାନରେ ଲେଖିଲେ, "There was a strikingly original Odissi dance which had all the classical elements." ସିଏ ଯେଉଁ ଲେଖିଲେ ଆଉ ଲୋକମାନଙ୍କର ଯେଉଁ ଆଦୃତ ହେଲା, ମୋତେ ଗୋଟେ ପ୍ରାଇଜ୍ ମିଳିଲା ୱିଦାଉଟ୍ ଇଭେନ୍ ସେ ଥିଙ୍କିଂ। ସେଥିରେ ଭାରି ସୁନ୍ଦର କରି ଲେଖା ହେଇଛି, ପ୍ରିୟମ୍ବଦା ମହାନ୍ତି ଆଉ classical dance third. See, that is the first acceptance of Odissi as a classical dance. That's a historical event. ଆଉ ମୁଁ ମଧ୍ୟ ଭାବେ ଯେ 5 ତାରିଖ ନଭେମ୍ବର 19 ଯେଉଁ ନାଚିଥିଲି 1961ରେ, ସେତେବେଳେ 6 ତାରିଖ ଦିନ ଚାର୍ଲସ ଫାବ୍ରି ସେ କଲମଟା ଲେଖିଛନ୍ତି। ମୋତେ ସେ କଲମଟା ଖୋଜିବା ପାଇଁ 12 ବର୍ଷ ଲାଗିଗଲା। ଆଉ ମୁଁ ଭାବେ that should be really celebrated as the Odissi Dance Day, କାରଣ that came out ଇଂଲିଶରେ, ନ୍ୟାସନାଲ ନ୍ୟୁଜ୍ ପେପରରେ ଓଡ଼ିଶୀ ନାଁଟା ପ୍ରଥମ ଥର ଲେଖା ହେଲା। ତାପରେ ମୁଁ ଗଲି ଲକ୍ଷ୍ନୌ ପଢ଼ିବାକୁ। ସେ ତ ଦ୍ୱିତୀୟ ବର୍ଷ ଓଡ଼ିଶୀ ହ୍ୟାଡ୍ ବିନ୍ ଆକ୍ସେପ୍ଟେଡ୍। ନାଚିବାକୁ ଯାଇଥିଲେ କୁମକୁମର ବଡ଼ ଭଉଣୀ ବନ୍ଦନା ଯାଇଥିଲେ, ଖୁବ୍ ସୁନ୍ଦର ନୃତ୍ୟ କରନ୍ତି। ମୁଁ ତ ଭାବୁଛି ଅଭିନୟରେ ସେ କୁମକୁମ ଟୁ ବେଟର୍। ସେ ଯାହା ହଉ, ଯେତେବେଳେ ମୁଁ ଲକ୍ଷ୍ନୌ ପଢ଼ିବାକୁ ଗଲି, ଥର୍ଡ଼ ୟୁଥ୍ ଫେଷ୍ଟିଭାଲରେ ଲକ୍ଷ୍ନୌରେ ସେ ଯେଉଁ ଯାଇଥିଲେ ହେଡ଼୍ କଣ୍ଟିନଜେଣ୍ଟର, ସିଏ ମୋତେ ଚିହ୍ନିଥିଲେ। ସେ କହିଲେ ଯେ ନାଇଁ ନାଇଁ, କ୍ଲାସିକାଲ ଡାନ୍ସରେ ସେ ପ୍ରିୟମ୍ବଦା ଯିବ, ଓଡ଼ିଶୀ କରିବ। ମୁଁ କହିଲି, କି କଥା? Lucknow is the seat of Kathak, Birju ମହାରାଜଙ୍କ ଘର। ମୁଁ କହିଲି, ଏଠୁ କଥକ କ'ଣ ଯିବ? ମୁଁ କହିଲି, ଏଠି ହେଇପାରିବନି, କିଛି ହେଇପାରିବ ନା ନାଇଁ। ଜିଦ୍ଦି ଧରିଲେ। ମୁଁ କହିଲି, ନାଇଁ, ଆକମ୍ପାନିଷ୍ଟ କେଉଁଠୁ ଆସିବେ? ତାପରେ ଭାଗ୍ୟକୁ ପୂଜା ଛୁଟିଟା ଥିଲା। ମୁଁ କହିଲି, ହଁ, ମୁଁ ବୁଝିବି। ଆସିକି ଏଠି ପହଞ୍ଚିଲି କାଳିବାବୁଙ୍କ ପାଖରେ। କାଳିବାବୁ କହିଲେ, ଏଇଟା ଗୋଟେ ଅପରଚ୍ୟୁନିଟି, ଆମ ଓଡ଼ିଶୀ ଆହୁରି ଟିକେ ଜଣାଶୁଣା ହେଇଯିବ। ମୁଁ କହିଲି, ସେତେବେଳେ ଦେବ ସାର୍ ମୋ ସାଙ୍ଗରେ ପ୍ରଥମ ଯାଇଥିଲେ, ଯେ ଫାର୍ଷ୍ଟ ୟୁଥ୍ ଫେଷ୍ଟିଭାଲରେ ଦେବ ସାର୍ ଯାଇଥିଲେ। ସେତେବେଳକୁ ଇନ୍ଦ୍ରାଣୀ ରହମାନ ସାଙ୍ଗରେ ଦେବ ସାର୍ ଯାଇକି ୟୁରୋପ ଟୁର୍ କରୁଥିଲେ 2 ବର୍ଷ ଭିତରେ। ସେଠୁ ମୋତେ କାଳିବାବୁ କହିଲେ ଯେ ମୁଁ ତତେ କେଳୁ ପାଖକୁ ପଠଉଛି, ସେ କେଳୁ ତତେ ନେଇକି ଯିବ, ଆଉ କିଛି ଅସୁବିଧା ହେବନି। ମୁଁ କେଳୁ ସାର୍ଙ୍କୁ ଯାଇ ଦେଖା କଲି। କେଳୁ ସାର୍ ତ ଯାହା ଥିଲେ ଥିଲେ, ଆଉ ଗୋଟିଏ ନାଁ ଆମେ ଭୁଲି ଯାଉଛେ, ତାଙ୍କର ସହଧର୍ମିଣୀ ଲକ୍ଷ୍ମୀ ଅପା ଏତେ ସୁନ୍ଦର ମଣିଷ ଥିଲେ। ସେ ନୃତ୍ୟ ଯେମିତି କରୁଥିଲେ, ତାଙ୍କର ପର୍ସନାଲିଟି ବି ସେମିତି ଥିଲା, ସମସ୍ତଙ୍କୁ ଆଦରି ନେଉଥିଲେ। ମୁଁ କେଳୁ ସାର୍ଙ୍କୁ କହିଲି, ସାର୍, ଏଇଆ ଏଇଆ ହେଇଛି ନା, ସାର୍ ରାଜି ହେଇଗଲେ। ତାପରେ ଗୀତ କାହିଁ କାହାକୁ ଦେବା, ବାଳକୃଷ୍ଣଙ୍କ ପାଖକୁ ଗଲି, ବେଷ୍ଟ, ସିଏ ବି ରାଜି ହେଇଗଲେ। ମୁଁ ସେଠୁ ଯୋଗାଯୋଗ କଲି, ସେମାନେ ମୋତେ ଲକ୍ଷ୍ନୌ ୟୁନିଭର୍ସିଟି ତରଫରୁ ପଠେଇଦେଲେ। ସେତିକିବେଳେ ସାର୍ ମୋତେ ଦେଖିବ ପରା ଆସରେ ଶିଖେଇଲେ। That was a traditional item. ମୁଁ ଯେଉଁ ଗଲି, ଆମକୁ ତେବେ ବି ସେ ପାସଙ୍ଗରେ ପକାଉନଥିଲେ। କ୍ଲାସିକାଲ ଡାନ୍ସ ବୋଲି ସେଟା ଆକ୍ସେପ୍ଟ କଲେ। ଲାଷ୍ଟ ଦିନ ପୁଣି ମର୍ଣ୍ଣିଂ, ଯେଉଁଦିନ ରାତିରେ ପ୍ରାଇଜ୍ ଗିଭିଂ ସେରିମନି ଥିଲା, ଆମକୁ ପକେଇଦେଲେ। ଆମେ 2 ଜଣ ଓଡ଼ିଶୀ ଷ୍ଟାଇଲରେ, ଜଣେ ଓଡ଼ିଶା ଉତ୍କଳ ୟୁନିଭର୍ସିଟି, ଜଣେ ଲକ୍ଷ୍ନୌ ୟୁନିଭର୍ସିଟି, ଏମିତି ହେଇକି ସାର୍ ଯାଇଥିଲେ। ଆଚ୍ଛା ଭାବନ୍ତୁ, ସାର୍ ବଜେଇବେ ପଖୱାଜ, ଭୁବନେଶ୍ୱର ଯାଇଥିଲେ ତାଙ୍କ ଓଡ଼ିଶା କଣ୍ଟେଣ୍ଟ, ସିଏ ବଜେଇଲେ ଭାୟୋଲିନ୍। ତାପରେ ଆଉ ଗୀତ ତ ଗାଇଲେ ବାଳକୃଷ୍ଣ ବାବୁ। ମୁଁ ତ ଭାବେ ମୋ ନାଚ ଅପେକ୍ଷା ସେମାନଙ୍କର ଇନଫ୍ଲୁଏନ୍ସଟା ବେଶୀ ହେଲା, କାରଣ that creates an atmosphere. ଆମେ ଯେଉଁ ନାଚୁଛୁ, that is part of it. ଯେଉଁ ଆକମ୍ପାନିଷ୍ଟ ମାନେ ଆମକୁ ଯେଉଁ ଭାବରେ ନେଇଯାଆନ୍ତି, ଯେଉଁମାନେ ନାଚିଛନ୍ତି ସେ ଜାଣିଛନ୍ତି। ସେଥିପାଇଁ ଆମେ ଇନସିଷ୍ଟ କରୁ କିଏ ବଜେଇବ, କିଏ ଗାଇବ। ସେଇଦିନ ଯେତେ ସେ ନାଚଟା ସରିଲା ଯେତେବେଳେ, ଆପଣ ବିଶ୍ୱାସ କରିବେନି, ଯେତେ ଲୋକ ସେଠି, ଯେତେ ପିଲା ଥିଲେ ସବୁ ଗଦା ହେଇଗଲେ। ସେ ଯେଉଁ ଅର୍ଗାନାଇଜର ଥିଲେ, ସିଏ ଆସିକିରି ଆନାଉନ୍ସ କଲେ, କେଳୁ ସାର୍ଙ୍କୁ କହିଲେ ସେଇ ଆନାଉନ୍ସମେଣ୍ଟରେ, "ये डांस तो आज जरूर होगा, प्राइज गिविंग सेरेमनी इसी से स्टार्ट होगा।" ଏଥିରେ ଲକ୍ଷ୍ନୌ ୟୁନିଭର୍ସିଟି ପିଲାମାନେ ଏତେ ମାନେ ଖୁସି ହେଇକିରି କେଳୁ ସାର୍ଙ୍କୁ ଫିଜିକାଲି ଉଠେଇଲେ, କାନ୍ଧରେ ବସେଇଲେ, ହୋଲ୍ ତାଲକାଟୋରା ଗାର୍ଡେନ ଗୋଟେ ଭିକ୍ଟୋରି ମାର୍ଚ୍ଚ କଲେ। ମୁଁ ସେ ବିଷୟରେ ଯେଉଁ କହିଲା ଇଏ ମାଧବୀ କହିଲେ ଅଙ୍ଗାହାର ଫେଷ୍ଟିଭାଲ, ସେ ଡିଟେଲଟା ମୁଁ ସେଥିରେ ଲେଖିଛି। ମାଧବୀ, go and read it.